ଗୋଟିଏ ପଟେ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ ମହିଳାମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ 50% ସ୍ଥାନ ସଂରକ୍ଷଣ କରିଛନ୍ତି ପଞ୍ଚାୟତ ନିର୍ବାଚନରେ, ଯେଉଁଥିପାଇଁ ବହୁ ପଞ୍ଚାୟତର ସରପଞ୍ଚ ମହିଳା ହିସାବରେ ରହିଛନ୍ତି। କିନ୍ତୁ ଯଦି ପ୍ରକୃତ ଘଟଣା ଦେଖିବା, ମହିଳା ସରପଞ୍ଚ ଯେଉଁମାନେ ଅଛନ୍ତି ସେମାନଙ୍କର ସରପଞ୍ଚ ହେବାର ଯୋଗ୍ୟତା ଅଛି ତ? ଏ ପ୍ରଶ୍ନ ଉଠିବାର କାରଣ ହେଉଛି ଢେଙ୍କାନାଳ ସଦର ବ୍ଲକ ବାରଦା ପଞ୍ଚାୟତର ଯିଏ ମହିଳା ସରପଞ୍ଚ ଅଛନ୍ତି ସେ ସିଧାସଳଖ କହୁଛନ୍ତି ଯେ ମୁଁ କେବଳ ନାମକୁ ମାତ୍ର ସରପଞ୍ଚ, ମୋ ସ୍ୱାମୀ ହେଉଛନ୍ତି କିନ୍ତୁ ପ୍ରକୃତ ସରପଞ୍ଚ। ଯାହା ଅଫିସିଆଲି କାର୍ଯ୍ୟକ୍ରମ ଦରକାର ମୁଁ କେବଳ ଦସ୍ତଖତ ମାରିବାକୁ ଅଛି, ବାକି ସବୁ କାର୍ଯ୍ୟ ମୋ ସ୍ୱାମୀ ବୁଝିବେ ଏବଂ ସ୍ୱାମୀ ହେଉଛନ୍ତି ପ୍ରକୃତ ସରପଞ୍ଚ। ଶୁଣନ୍ତୁ ଏ ଅଡ଼ିଓ ଯାହା ସରପଞ୍ଚ ବାରଦାର କହିଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ହଁ, ଗୀତାଞ୍ଜଳି ମ୍ୟାଡ଼ାମ କହୁଛନ୍ତି, ସରପଞ୍ଚ ବାରଦା?
ଆଜ୍ଞା।
ହଁ, ଲକ୍ଷ୍ମୀକାନ୍ତ କହୁଛି ଢେଙ୍କାନାଳରୁ, ଫୋକସ୍ ପ୍ଲସ୍ ନ୍ୟୁଜ୍ରୁ।
କଣ?
ଫୋକସ୍ ପ୍ଲସ୍ ନ୍ୟୁଜ୍ ରିପୋର୍ଟର ଲକ୍ଷ୍ମୀକାନ୍ତ କହୁଛି ଢେଙ୍କାନାଳରୁ।
ହଁ, କୁହନ୍ତୁ।
ଆପଣଙ୍କ ଗାଁରେ ଗୋଟେ ପୋଖରୀ ଖୋଳା ହେଉଛି।
ହଁ।
ହସନମାଳି ଶାଳବଣୀ।
ହଁ।
ତା କାମ କିଏ ନେଇଛନ୍ତି? କଣ କାମ ସେଟା ହଉଛି? କୋଉଥିରେ, ମେସିନରେ ନା ଲୋକ ସହିତ ତାକୁ କାମ କରୁଛନ୍ତି?
ଦୟା କରିକି ଟିକେ ଅକ୍ଷୟ ସ୍ୱାଇଁଙ୍କୁ ପଚାରନ୍ତୁ।
ଅକ୍ଷୟ ସାର୍ କିଏ?
My husband.
ସରପଞ୍ଚ ଆପଣ ନା, ଆପଣ ଆନ୍ସର ଦେବେ ନା ହଜବ୍ୟାଣ୍ଡ କଣ କହିବେ?
ହଜବ୍ୟାଣ୍ଡ କହିବେ, କାରଣ ସେ ସବୁଥରେ ଟିକେ ମୋ ହଜବ୍ୟାଣ୍ଡକୁ ପଚାରନ୍ତୁ।
ମାନେ ସରପଞ୍ଚଙ୍କ କଥାଟା ବି ହଜବ୍ୟାଣ୍ଡ କହିବେ?
ହଁ, ନିଶ୍ଚୟ।
ଆଚ୍ଛା, ସରପଞ୍ଚ ଆପଣ କିନ୍ତୁ ଉତ୍ତର ଦେବେ ହଜବ୍ୟାଣ୍ଡ।
ସେଥିରେ କଣ ଅଛି?
ଆଚ୍ଛା, ନାଇଁ, ଅଫିସିଆଲି ତ ଆମେ ଆପଣଙ୍କୁ ପଚାରିବୁ ନା ସରପଞ୍ଚ ହିସାବରେ, ଆମେ ତ ସ୍ୱାମୀଙ୍କୁ ସରପଞ୍ଚ ହିସାବରେ ନେବୁ ନା।
ହଁ, ନିଶ୍ଚୟ ସରପଞ୍ଚ ହିସାବରେ ନେବେ ଆପଣ।
କେମିତି ସରପଞ୍ଚ ନେବୁ? ଆପଣ ସରପଞ୍ଚ ନା ଆପଣଙ୍କ ସ୍ୱାମୀ କଣ ସରପଞ୍ଚ?
ମୁଁ ସରପଞ୍ଚ।
ହଁ, ତେଣୁ ଆପଣ ଉତ୍ତର ଦେବେ ନା ସ୍ୱାମୀ କେମିତି ଉତ୍ତର ଦେବେ? ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ କହିଲି ସରପଞ୍ଚ ହିସାବରେ ଆପଣ ଉତ୍ତର ଦେବେ ନା ଆପଣଙ୍କ ସ୍ୱାମୀ କେମିତି ଉତ୍ତର ଦେବେ?
ଅନ୍ୟପଟେ ଯଦି ଦେଖିବା, ଆମେ ଯୋଗାଯୋଗ କରିଥିଲୁ ସରପଞ୍ଚଙ୍କ ସ୍ୱାମୀ ସହିତ ଏବଂ ସେ ସିଧାସଳଖ ଭାବେ କହୁଛନ୍ତି ସ୍ତ୍ରୀମାନେ ସରପଞ୍ଚ ଯେଉଁମାନେ ଅଛନ୍ତି ସଦର ବ୍ଲକର ପ୍ରାୟ 17 ଜଣ ମହିଳା ସରପଞ୍ଚ, ସେମାନଙ୍କ ମଧ୍ୟରୁ ମାତ୍ର 2-3 ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତ ସରପଞ୍ଚଙ୍କ ସ୍ୱାମୀମାନେ ହେଉଛନ୍ତି ପ୍ରକୃତ ସରପଞ୍ଚ ଏବଂ ସ୍ତ୍ରୀମାନେ ଯେଉଁମାନେ ସରପଞ୍ଚ ହେଇଛନ୍ତି କେବଳ ଦସ୍ତଖତ ପାଇଁ ଅଛନ୍ତି। ଏବଂ ଯେତେବେଳେ ବି କାର୍ଯ୍ୟ ପଡ଼େ, ଜିଲ୍ଲାପାଳ କୁହନ୍ତୁ, ଉପଜିଲ୍ଲାପାଳ କୁହନ୍ତୁ ଏବଂ ସଦର ବିଡ଼ିଓଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ସ୍ତ୍ରୀଙ୍କୁ ନ ଖୋଜି ସ୍ୱାମୀକି ଖୋଜନ୍ତି। ଏ ଅଡ଼ିଓ ବି ଶୁଣନ୍ତୁ ଯାହା ସରପଞ୍ଚଙ୍କ ସ୍ୱାମୀ କହୁଛନ୍ତି।
ହ୍ୟାଲୋ। ହଁ, ଅକ୍ଷୟ ବାବୁ କହୁଛନ୍ତି?
ହଁ।
ହଁ ଭାଇ, ଗୁଡ୍ ଆଫ୍ଟରନୁନ୍। ଲକ୍ଷ୍ମୀକାନ୍ତ କହୁଛି ଫୋକସ୍ ପ୍ଲସ୍ ନ୍ୟୁଜ୍ରୁ।
ହଁ।
ମୁଁ କାଲି ଫୋନ୍ କରିଥିଲି ସରପଞ୍ଚ ମ୍ୟାଡ଼ାମ।
ହଁ।
ଆପଣ ଖବର ପାଇଥିବେ।
ହୁଁ।
ମତେ ମ୍ୟାଡ଼ାମ କହିଲେ ଯେ ମୁଁ ସିନା ସରପଞ୍ଚ, ମୋ ହଜବେଣ୍ଡ ସବୁ ବୁଝୁଛନ୍ତି। ମୁଁ କହିଲି ଇଏ କେମିତିଆ ନିୟମ? ଆପଣ ସରପଞ୍ଚ, ଆମେ ଆପଣଙ୍କୁ କ'ଣ ଅଫିସିଆଲି ଯାହା ପଚାରିବା କଥା ଆପଣଙ୍କୁ ପଚାରିବୁ ନା। ନା, ନାଇଁ, ମୁଁ ସରପଞ୍ଚ ହେଲେ କ'ଣ ହେଲା, ମୋ ହଜବେଣ୍ଡକୁ ପଚାରିବି, ସିଏ ସବୁ।
ସିଏ କ'ଣ କହିପାରିବେ?
ସିଏ ସରପଞ୍ଚ।
ଶୁଣନ୍ତୁ, ସଦର ବ୍ଲକରେ 30ଟା, ସଦର ବ୍ଲକରେ 30ଟା ସରପଞ୍ଚ, 16ଟା ହେଉଛନ୍ତି ଲେଡିଜ୍।
ହଁ, ଲେଡିଜ୍ ତ ସରକାର ଦେଇଛନ୍ତି ମହିଳା ସଶକ୍ତିକରଣ ପାଇଁ ଆଉ।
16ଟା ଲେଡିଜରୁ ଶୁଣନ୍ତୁ, ହଁ, ସେଇଆ ଚାଲିଛି, ଆମେ ବି ମନା କରୁନୁ। କିନ୍ତୁ 16ଟା ଲେଡିଜ୍ ସରପଞ୍ଚରୁ 2 3ଟି ହେଉଛନ୍ତି ଆକ୍ଟିଭ। ଆଉ ସମସ୍ତଙ୍କ ହଜବାଣ୍ଡ ବି ସବୁ କାମ କରୁଛନ୍ତି।
ଆଚ୍ଛା।
ତା ବାଦେ ମୁଁ ହେଉଛି ପୁରୁଣା ବାଲା। ମୁଁ ଏ ରାଜନୀତି ପଞ୍ଚାୟତରେ ଆଜି 20 ବର୍ଷ ହେଲା। ବ୍ରହ୍ମାଇ 3 ବର୍ଷ ସରପଞ୍ଚ, ମୁଁ ବ୍ରହ୍ମାଇର ମେନ୍ ଲୋକ। ଆଉ ଏଠି ସରପଞ୍ଚ କ'ଣ କରିବ? ଏଠି ତ ବିଡ଼ିଓ ଯାଇକି କିଛି କହିପାରୁନାହାନ୍ତି ବାରଦାରେ। ଆଉ ଏଥିରେ କ'ଣ ଅଛି? ଏଟା ଆଉ ଲେଡିଜ୍ ସରପଞ୍ଚ ସିଏ କହିବେନି, ମୋ ହଜବାଣ୍ଡ ଜାଣିଛ, ମୁଁ ଜାଣିନି ବିଷୟରେ କିଛି।
ସରପଞ୍ଚ ଆମେ ମାନେ ଆମର ଅଫିସିଆଲି ଆମେ କିଛି ପଚାରିବୁ ମାନେ ଆମେ ସରପଞ୍ଚଙ୍କୁ ପଚାରିବୁ ନା, କାରଣ କାଲି ସକାଳେ ଯଦି ଆଜ୍ଞା।
ଶୁଣନ୍ତୁ, ଏବେ ବି କଲେକ୍ଟର, ପିଡି, ଆମ ବିଡ଼ିଓ ସମସ୍ତେ ମୋତେ ଚିହ୍ନନ୍ତି, ସରପଞ୍ଚ କେହି ଚିହ୍ନନ୍ତିନି ଏଠି। ଯେକୌଣସି ପ୍ରୋଜେକ୍ଟ ହଉ, କାମ ହଉ, ଯାହା ବି ହଉ। ସିଏ ଖାଲି କ୍ୟାସ୍ ଅଥରିଟି, ଖାଲି ସିଗ୍ନେଚର କରିବେ। ଆଉ ସିଏ ଯଦି ଏ କରୁ କରୁ ଏ 5 ବର୍ଷ ପଳେଇବ ପଛେ, ପଞ୍ଚାୟତରେ ଟଙ୍କାକର ବି କାମ ହବନି, ଯଦି କାମ ଶିଖିକି କଲା ବେଳକୁ।
ଆଜ୍ଞା।
ଏବେ ଯୋଉ ଆମ ବିଡ଼ିଓ ଅଛି, ସବୁବେଳେ ସେ ସାଙ୍ଗେ ସାଙ୍ଗେ କହୁଛି କାମ କର, ଆରମ୍ଭ କର। ଏ ନୂଆ କ'ଣ କରିବେ? ମୁଁ ତାଙ୍କୁ କହିଲି, 16ଟା ଲେଡି ସରପଞ୍ଚରୁ ଦୁଇ ଚାରିଟା ଆକ୍ଟିଭ ଅଛନ୍ତି। ଆଉ ତ ସମସ୍ତ ହଜବାଣ୍ଡ ବୁଝୁଛନ୍ତି।
ଆଜ୍ଞା। ଆଚ୍ଛା, ହଉ ଆଜ୍ଞା।
ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟ ସରକାର ସାଧାରଣତଃ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ପଞ୍ଚାୟତ ନିର୍ବାଚନଠୁ କୁହନ୍ତୁ, ବିଧାୟକ ନିର୍ବାଚନ କୁହନ୍ତୁ, ସାଂସଦ ନିର୍ବାଚନ ପର୍ଯ୍ୟନ୍ତ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ କରୁଛନ୍ତି, ସେତେବେଳେ ଯଦି ସରପଞ୍ଚ ଖୋଦ୍ କହିବେ ଯେ ମୁଁ ହେଉଛି କେବଳ ଦସ୍ତଖତ କରିବା ପାଇଁ ଏବଂ ମୋ ସ୍ୱାମୀ ହେଉଛନ୍ତି ସରପଞ୍ଚ, ତେବେ ଉନ୍ନତିମୂଳକ କାର୍ଯ୍ୟ ପଞ୍ଚାୟତରେ କିଭଳି ହେବ? ଏବଂ ଆଉ ଗୋଟିଏ କଥା ହେଉଛି, ବାରଦାରେ ଯେଉଁ ସରପଞ୍ଚଙ୍କ କଥା କହୁଛୁ ଆମେ, ସ୍ତ୍ରୀ ସରପଞ୍ଚ ଏବଂ ସେଠି ସ୍ୱାମୀ ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ ଠିକାଦାରୀ କାର୍ଯ୍ୟ କରୁଛନ୍ତି ଏବଂ ବହୁ ଦୁର୍ନୀତିର ଅଭିଯୋଗ ମଧ୍ୟ ହେଉଛି। କିନ୍ତୁ ସଦର ବିଡ଼ିଓଙ୍କ କାନରେ ଏସବୁ ଦୁର୍ନୀତିର ଅଭିଯୋଗ ପହଞ୍ଚୁନାହିଁ କିମ୍ବା ସେ ଏହାକୁ ଦେଖିକି ଅଣଦେଖା କରୁଛନ୍ତି ଏବଂ ବିଡ଼ିଓଙ୍କର ଗୋଟିଏ ଉତ୍ତର ଅଛି ଯେ ଯାହା ହେଉଛି ସବୁ ଠିକ୍ ହେଉଛି। ତେବେ ସାଧାରଣ ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ସେମାନେ କ'ଣ ମିଛ ଅଭିଯୋଗ କରୁଛନ୍ତି ନା ବିଡ଼ିଓ ଯାହା କହୁଛନ୍ତି ତାହା ମିଥ୍ୟା, ତାହା ଏବେ ତଦନ୍ତ ସାପେକ୍ଷ ଅଛି। ଢେଙ୍କାନାଳ ବ୍ଲକ ପରିସରରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।